ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଜାଣି ରଖନ୍ତୁ ଏହି ଅପଡ଼େଟ୍ କ'ଣ ରହିଛି, ତା ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରନ୍ତୁ। ଯେକୌଣସି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନା ବର୍ଷକୁ ଦୁଇଥର 4000 ଟଙ୍କା ଯୋଗ୍ୟ ଚାଷୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ପ୍ରଦାନ କରନ୍ତି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ। ସେଥିମଧ୍ୟରୁ କିଛି ଚାଷୀମାନଙ୍କୁ ଆସିନାହିଁ। ତା'ର କାରଣ ହେଉଛି ଆପଣଙ୍କ ଜମି ଆପଣଙ୍କ ନାଁରେ ନଥିବ କିମ୍ବା ଆପଣଙ୍କ ଆଧାର କାର୍ଡ଼ରେ ତ୍ରୁଟି ଥାଇପାରେ। ସେହି ସଂଶୋଧନ ପାଇଁ ଏବେ ଆସିଲା ଆଉ କିଛି ନୂଆ ଅପଡ଼େଟ୍। ସେଇ ଅପଡ଼େଟ୍ କ'ଣ ରହିଛି? ଆପଣ ପ୍ରଥମେ ଆପଣଙ୍କ ମୋବାଇଲ ବ୍ରାଉଜରରେ କାଳିଆ.ଇନ୍ ୱେବସାଇଟ୍କୁ ଯାଇ ସେଠାରେ ଟ୍ରାକ୍ your account ଗୋଟିଏ ଅପସନ୍ ଥିବ, ସେଠାରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ସେଠାରେ ଲେଖା ହେଇଛି ନୋ ଲ୍ୟାଣ୍ଡ ସିଡ଼ିଂ। ତା ତଳେ ଦେଖନ୍ତୁ, ଏଡ଼ିଟ୍ ଗୋଟିଏ ଅପସନ୍ ଆସିଛି, ତାହାକୁ ଯାଇ ଆପଣ ସଂଶୋଧନ କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କୁ ଆଉ କାଳିଆ ଯୋଜନା ଟଙ୍କା ସବୁ ଟଙ୍କା ଏକାଥରେ ଆସିବ ବୋଲି କିଛି ଘୋଷଣା କରାଯାଇଛି। ଆପଣ ଯାଇ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଯଦି ସେମ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏଡ଼ିଟ୍ ଅପସନ୍କୁ ଯାଇ ସେଠାରେ ସଂଶୋଧନ କରିଦିଅନ୍ତୁ। ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆଗାମୀ କିସ୍ତିରେ ଆପଣଙ୍କ ସବୁ କିସ୍ତି ଟଙ୍କା ଆପଣଙ୍କ ଏକାଥରେ ଆପଣଙ୍କ ଖାତାକୁ ଆସିଯିବ।